କେହି ପୁରୁଷକୁ ଦେଖିଲେ ନାରୀମାନଙ୍କର ଆଟ୍ରାକ୍ସନ ବଢିଯାଏ। କେହି ନାରୀକୁ ଦେଖିଲେ ବି ଜଣେ ପୁରୁଷର ଆଟ୍ରାକ୍ସନ ବଢିଯାଏ। ଆମର ପ୍ରେମ କରିବାକୁ କାହିଁକି ଇଚ୍ଛା ହୁଏ? କେଉଁ ଜିନିଷ ପାଇବା ପାଇଁ ଜଣେ ନାରୀ ବା ପୁରୁଷ ପ୍ରେମରେ ପଡ଼ିଥାଏ? ଚାଲନ୍ତୁ ଆଜି ଭିଡିଓରେ ଡିସ୍କସ୍ କରିବା। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଝିଅ ବା ପୁଅମାନେ କେବଳ ଏ ତିନିଟି କାମ ପାଇଁ ପ୍ରେମ କରିଥାନ୍ତି। ଏହି ପ୍ରେମ କେତେବେଳେ ଓ କାହାକୁ ବି ହୋଇପାରେ। ଆଜି ଭିଡିଓରେ ଜାଣିବା ପ୍ରେମ କାହିଁକି ହୁଏ, ପ୍ରେମ କରିବା ପଛରେ କି କାରଣ ଅଛି, ଗୋଟେ ନାରୀ କେହି ପୁରୁଷକୁ ଦେଖିଲେ ତାର ଆଟ୍ରାକ୍ସନ କାହିଁକି ବଢିଯାଏ, କିମ୍ବା କେହି ନାରୀକୁ ଦେଖିଲେ ଆମେ ପୁରୁଷମାନେ କାହିଁକି ଆଟ୍ରାକ୍ଟ ହୋଇଯାଏ। ପ୍ରେମ କେବଳ ଶାରୀରିକ ସମ୍ବନ୍ଧ ପାଇଁ ହୋଇଥାଏ ନା ଏହା ପଛରେ ଆଉ କିଛି ରିଜନ ଅଛି? ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଶାରୀରିକ ଆବଶ୍ୟକତା। ସବୁ ନାରୀ ଓ ପୁରୁଷମାନଙ୍କୁ ଶାରୀରିକ ସମ୍ବନ୍ଧର ଆବଶ୍ୟକତା ରହିଛି। ଯୌବନ ଆସିବା ଦ୍ୱାରା ଆମ ଶରୀରରେ ଏକ ପ୍ରକାର ରାସାୟନିକ ପରିବର୍ତ୍ତନ ଘଟିଥାଏ, ଯାହାଫଳରେ ଆମେ ବିପରୀତ ଲିଙ୍ଗକୁ ଭଲ ପାଇବାକୁ ଇଚ୍ଛା କରେ। ଆମେ ଗୋଟେ ଝିଅ ବା ପୁଅକୁ ଦେଖିଲେ ତା ପ୍ରତି ଆଟ୍ରାକ୍ଟ ହେବାକୁ ଲାଗେ, କାହିଁକି ନା ଆମ ଶାରୀରିକ ଆବଶ୍ୟକତା ପୂରା କରିବା ଆମ ପାଇଁ ଜରୁରୀ ହୋଇଥାଏ। କେହି ଝିଅ ବା ପୁଅ କାହାକୁ ପ୍ରେମ କରିବା ପଛରେ ଏହା ହେଉଛି ମୁଖ୍ୟ କାରଣ। ଶାରୀରିକ ସମ୍ବନ୍ଧ କିମ୍ବା ଶାରୀରିକ ଆବଶ୍ୟକତା ପୂରା କରିବା ପାଇଁ ବିପରୀତ ଲିଙ୍ଗକୁ ଦେଖିଲେ ଆମେ ତା ପ୍ରତି ଆଟ୍ରାକ୍ଟ ହୋଇଯାଏ। ଶାରୀରିକ ସୁଖ ପାଇବା ପାଇଁ ଆମେ ପ୍ରେମରେ ପଡ଼ିଥାଏ। ଅବଶ୍ୟ ଏହା ଏକ ପ୍ରକୃତ ଭଲ ପାଇବାର ସଂକେତ ନୁହେଁ, କିନ୍ତୁ ଏହା କରିବାକୁ ସମସ୍ତେ ଚାହାନ୍ତି। ଏହାକୁ ସାଇଣ୍ଟିଫିକ ରିଜନରେ ବୁଝିଲେ ଆମ ଶାରୀରିକ ଆବଶ୍ୟକତା ପୂରା କରିବା ପାଇଁ ଆମେ ପ୍ରେମରେ ପଡ଼ିଥାଏ। ବିପରୀତ ଲିଙ୍ଗର ଯେକୌଣସି ମଣିଷକୁ ଦେଖିଲେ ତା ପ୍ରତି ଆମ ଆଟ୍ରାକ୍ସନ ବହୁତ ବଢିଯାଏ। ପଏଣ୍ଟ ନମ୍ବର 2, ଭାବନାତ୍ମକ ଆବଶ୍ୟକତା। ଆମେ ସବୁବେଳେ ଗୋଟେ ଏପରି ମଣିଷଟେ ଖୋଜୁଥାଏ, ଯାହା ସହିତ କଥା ହେଲେ, ଯାହା ସହିତ ମିଶିଲେ ଆମ ଦୁଃଖକୁ କମ କରିପାରିବା, ତା ସହିତ ଖୁସି ମନାଇବା, ଆମ ଇମୋସନକୁ ତା ସହିତ ସେୟାର କରିବା, ଆମର ଯେତେ ସବୁ ଫିଲିଙ୍ଗସ ଅଛି ତାକୁ ଜଣାଇ ପାରିବା। ଆମେ ଯାହାକୁ ଭଲ ପାଏ ତାର କଥା ଶୁଣିବାକୁ ଆମକୁ ଭଲ ଲାଗେ। ତାର ସ୍ୱର ଶୁଣିଲେ ଆମେ ସବୁଠାରୁ ବେଶୀ ଖୁସି ହୁଏ। ସେ ଆମ ପାଖରେ ଥିଲେ ଆମକୁ ଖୁସି ମିଳେ। ସାମାଜିକ ବିଚାର ଅନୁସାରେ ଦେଖିଲେ ପ୍ରେମ କରିବା ପଛରେ ଏହା ହେଉଛି ଆମର ଦ୍ୱିତୀୟ ଆବଶ୍ୟକତା। ସେଥିପାଇଁ ଆମେ କେହି ଝିଅ ବା ପୁଅକୁ ଦେଖିଲେ ତା ପ୍ରତି ଆଟ୍ରାକ୍ଟ ହୋଇଯାଏ। ତା ଇମୋସନକୁ ବୁଝିବା, ତା କଥାକୁ ଶୁଣିବା, ତାକୁ ସବୁବେଳେ ଦେଖିବା ଓ ତାକୁ ଆମ ପାଖରେ ଅନୁଭବ କରିବା ଦ୍ୱାରା ତାକୁ ପ୍ରେମ କରିବାକୁ ଆମର ଇଚ୍ଛା ହୁଏ। ପଏଣ୍ଟ ନମ୍ବର 3, ମାନସିକ ଆବଶ୍ୟକତା। ଆମ ମସ୍ତିଷ୍କ ବେଳେବେଳେ ଏକୁଟିଆ ଫିଲ୍ କରେ। ସେଥିପାଇଁ କାହା ପ୍ରେମରେ ପଡ଼ିବା ପାଇଁ ଆମର ଇଚ୍ଛା ହୁଏ। କାହା ରିଲେସନରେ ଆସିବାକୁ ଆମେ ବ୍ୟାକୁଳ ହୁଏ, କାହିଁକି ନା କେହି ନା କେହି ଆମର ଦରକାର, ଯିଏ ଆମ ମସ୍ତିଷ୍କକୁ ମୋଟିଭେସନ ଦେବ, ଆମ ଦିମାଗ ଶାନ୍ତ ରଖିବ, ଆଗକୁ ଯିବା ପାଇଁ ଆମକୁ ମୋଟିଭେଟ କରିବ, ବଞ୍ଚିବା ପାଇଁ ରାସ୍ତା ଦେଖାଇବ, ଆମ ସହିତ ହସିବ, ଖେଳିବ ଓ ବହୁତ ମଜା କରିବ, ଯାହାଫଳରେ ଜୀବନକୁ ଆମେ ଉପଭୋଗ କରିପାରିବା। କ୍ରିଏଟିଭ ଥିଙ୍କିଂ ବାଲା ମଣିଷ ଆପଣଙ୍କ ଲାଇଫକୁ ଯଦି ଆସିଯାଏ ତ ଆପଣଙ୍କୁ ବହୁତ ମଜା ଆସିଯିବ ଓ ଆପଣଙ୍କ ଲାଇଫ ବିଲକୁଲ ବଦଳିଯିବ। ଏପରି ମଣିଷଟେ ମିଳିଗଲେ ଖୁବ୍ ଶୀଘ୍ର ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ମାନସିକ ଶାନ୍ତି, ମାନସିକ ସନ୍ତୁଷ୍ଟି, ଶାରୀରିକ ଆବଶ୍ୟକତା ଓ ମାନସିକ ଆବଶ୍ୟକତା ପୂରା କରିବା ପାଇଁ କେହି ଝିଅ ବା ପୁଅ ପ୍ରେମରେ ପଡ଼ିଥାଏ। କେହି ଚାହିଁଲେ ଏ ଖୁସି ନିଜେ ନିଜେ ପାଇପାରିବନି। କେହି ଆମ ଲାଇଫକୁ ଆସି ଏ ତିନିଟି କାମ ପୂରା କରିଦେଲେ ଆମର ତା ସହିତ ପ୍ରେମ ହୋଇଯାଏ ଓ ଆମେ ତାକୁ ବହୁତ ଭଲ ପାଇବାକୁ ଲାଗୁ। ଏହାକୁ ହିଁ ଆମେ ପ୍ରେମ କହିଥାଉ। ଆଉ ଏହି ଜିନିଷ ପାଇବା ପାଇଁ ଆମର କେହି ଝିଅ ବା ପୁଅ ସହିତ ଗଭୀର ପ୍ରେମ ହୋଇଯାଏ। ଆମେ ତା ସହିତ ଯେତେ ନିବିଡ଼ ଭାବରେ ମିଶେ, ଆମକୁ ଲାଗେ ଏ ମଣିଷଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମ ଗୋଲକୁ ଆଖି ଆଗରେ ରଖି ଆମ ପାର୍ଟନର ଆମକୁ ଯଦି ସପୋର୍ଟ କରେ ତ ଆମ ପ୍ରେମରେ ଆମକୁ ମାନସିକ ଶାନ୍ତି ବି ମିଳିଥାଏ।